ଖାଲି ଏଇ ଯାତ୍ରା ଦେଖିବିନି, ଶ୍ରୀମନ୍ଦିର ବି ଯିବି, କାହ୍ନା ସହିତ ବି ଦେଖା ହେବି।
କଣ କହିବେ?
କାହ୍ନା ମାନସିକ ଚିନ୍ତାରେ ଥିବ ନା, ଦେଖାହେବି। ଲାଗୁଛି ମାନସିକ ଦୁଶ୍ଚିନ୍ତାରେ ଥିବ, ତାକୁ ଦେଖାହେବି। କିନ୍ତୁ ଆଗ ମୋ ପୁଅ ପିୟୁଷକୁ ଦେଖାହେବି।
ଆଜି କାହା ଯାତ୍ରା ଦେଖିବା ପାଇଁ ଆସୁଛନ୍ତି ଆପଣ?
ଅଫକୋର୍ସ, ଆଉ ଗୋଟାଏ ଟୋକା ମାର୍କେଟରେ ଖେଳୁଛି। ଆଉ କିଏ ଟୋକାଟା? କିଏ? ମୋ ପୁଅ। ହଁ, ଆଜି ଆସି, କାଲି ଆସିଥିଲି, ଆଜି ବି ଆସିଛି। ଆଜି ପୁରା ଫୁଲ ଯାତ୍ରା ଦେଖିବି। ଆଉ ଖାଲି ଏଇ ଯାତ୍ରା ଦେଖିବିନି, ଶ୍ରୀମନ୍ଦିର ବି ଯିବି, କାହ୍ନା ସହିତ ବି ଦେଖାହେବି।
କାହ୍ନା ଆପଣଙ୍କୁ ଫୋନ କରି ଭୁଲ ମାଗିଲେ, କଣ କହିବେ?
କାହ୍ନା ମାନସିକ ଚିନ୍ତାରେ ଥିବ ନା, ଦେଖାହେବି।
ଟିକେ ଭୁଲ କରେଇଦେବେ କି?
ଆଁ?
ସେ ମାନସିକ ଦୁଶ୍ଚିନ୍ତାରେ ଥିବେ, ଟିକେ ଭୁଲ କରେଇଦେବେ?
ମତେ ଲାଗୁଛି ମାନସିକ ଦୁଶ୍ଚିନ୍ତାରେ ଥିବ, ତାକୁ ଦେଖାହେବି। କିନ୍ତୁ ଆଗ ମୋ ପୁଅ ପିୟୁଷକୁ ଦେଖାହେବି। ଆଉ ଗୋଟେ ସରପ୍ରାଇଜ, ମୋ ଝିଅ ରାଣୀ ବି ଆସୁଛି।
ରାଣୀ।
ଯାତ୍ରା ଭେରି ଗୁଡ। ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ପୋଲିସ କମିଶନରଙ୍କୁ, ଯୋଉ ଏସଓପି ଜାରି କରିଛନ୍ତି, ଯୋଉଥିରେ ଆଗରୁ ଯୋଉ ଯାତ୍ରା ଯାତ୍ରା ହେଇକି ଥିଲା ନା, ଯାତ୍ରା ଏବେ ଗୋଟେ ସ୍ୱଚ୍ଛ, ଗୋଟେ ଅତି ସୁନ୍ଦର ଭାବରେ ଆସିଛି। ଲୋକମାନେ ଆହୁରି ଗ୍ରହଣ କରୁଛନ୍ତି। ଆଉ ଯୋଉ ତିଆରି ହେଇଛି ଏ ବିଶ୍ୱ ଆଉ ଇଏ ରାହୁଲ କାଇଁ।
ଆପଣଙ୍କର ପୁଅ ଏଠି ଯାତ୍ରା କରୁଛନ୍ତି, ଭୀଷଣ ଭିଡ, କଣ କହିବେ?
ମା ଯେମିତିଆ ପୁଅ ସେମିତିଆ, ଆଉ ବୀଜ ଗୁଣ ମିରିଗ ଫୁଟି ଫୁଟିକା।
ଆପଣ କ୍ଷମା କରିଦେଲେ ତ? କାହ୍ନାକୁ କ୍ଷମା କରିଦେଲେ?
ମୁଁ ହଁ, କ୍ଷମା କରିଦେଇଥିଲି। ତାପରେ ଫୋନ କଲା, ଏତେ ବଦନାମ ହେଲେ ବି ଟୋକାର ମାର୍କେଟ ଅଛି।